ପାରାଦୀପରେ ସାଂଘାତିକ ଅବସ୍ଥା। ଟ୍ରାଫିକ୍ ଜାମ୍ ଯୋଗୁଁ ଅଠରବାଙ୍କିରେ ଅଚଳାବସ୍ଥା। ପୋଲିସ୍ ଓ ପ୍ରଶାସନକୁ ଦାୟୀ କଲେ ଲୋକେ। ପାରାଦୀପରେ ଏବେ ନାହିଁ ନଥିବା ପରିସ୍ଥିତି। ଆଇରନ୍ ଟ୍ରକ୍, କୋଇଲା ଟ୍ରକ୍, ଜିପ୍ସମ୍ ଗାଡ଼ି, ଛୋଟ ଗାଡ଼ି, ବଡ଼ ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ଯାନ ଏସବୁ ଗୋଟିଏ ରାସ୍ତାରେ ଚଳାଚଳ କରି ପାରାଦୀପ ବନ୍ଦର ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କିଠାରେ ପ୍ରବଳ ମାତ୍ରାରେ ଜାମ୍ ହୋଇଯାଉଛି। ସେଥିରେ ଯଦି କୌଣସି ଆଇରନ୍ ଟ୍ରକ୍ ଧାଡ଼ି ଭାଙ୍ଗି ଡାହାଣ ପଟରେ ଆସି ବନ୍ଦର ଭିତରକୁ ଖଲାସ କରିବାକୁ ଯାଉଛି, ତାହେଲେ କଥା ସରିଲା। ଗୋଟିଏ ଦୁଇଟି ଗାଡ଼ି ସିନା ସମ୍ଭାଳି ହେବ, ଯଦି ଅଧିକାଂଶରେ ଏହି ଆଇରନ୍ ଗାଡ଼ି ଡାହାଣ ପଟରେ ଆସିବ, ତାହେଲେ କି ପରିସ୍ଥିତି ଉପୁଜିବ? ସେହିପରି ଘଟଣା ଦୈନିକ ଘଟିବାକୁ ଲାଗିଲାଣି ପାରାଦୀପ ବନ୍ଦର ଅଠରବାଙ୍କି ଅଞ୍ଚଳରେ। ଦୋଛକିଠାରୁ ଅଠରବାଙ୍କି ଏପରି ଜାମ୍ ହୋଇଯାଉଛି ଯେ ନିତିଦିନ ସାଧାରଣ ଲୋକଙ୍କ ଚଳପ୍ରଚଳ ଏକ ପ୍ରକାର ଅଚଳାବସ୍ଥାକୁ ଆସିଲାଣି। ସେଥିରେ ଯଦି କେଉଁ ଜାଗାରେ ଛୋଟମୋଟ ଦୁର୍ଘଟଣା ଘଟୁଛି, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହୋଇ ଉଠୁଛି, ଯେଉଁଥିରେ ସ୍ଥାନୀୟ ପୋଲିସ ଓ ପ୍ରଶାସନକୁ ଲୋକେ ଦାୟୀ କରୁଛନ୍ତି।
ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନ, ଜଗନ୍ନାଥ ଟ୍ରକ୍ ଓନର ଆସୋସିଏସନର ପ୍ରେସିଡେଣ୍ଟ ମାନସ ପାତ୍ର। ଆପଣ ତ ଦେଖୁଥିବେ, ପ୍ରତିଦିନ ସକାଳୁ ଆପଣ ଦେଖିବେ ରୋଡରେ ଆପଣ ଯାଇପାରିବେନି। ଅଠରବାଙ୍କି ପାରାଗଡ଼ାଠୁ ଅଠରବାଙ୍କି ଭିତରେ ଆପଣ ଯାଇପାରିବେ ନାହିଁ। ସକାଳୁ ବି ବହୁତ ସ୍କୁଲ କଲେଜ ଛୁଆଙ୍କର ରହୁଛି, ଅଫିସିଆଲି ରହୁଛି। ଆପଣମାନେ ଦେଖନ୍ତୁ, ଆମେ 2018 ମସିହାରୁ 2022, 22-23 ମସିହା ପର୍ଯ୍ୟନ୍ତ ଜେସିସି ଅଧୀନରେ ରୋଡ ସେଫ୍ଟି ଡ୍ୟୁଟି ଚାଲିଥିଲା। ଟ୍ରକ୍ ଯେଉଁ ଆଇରନ୍ ଓର ଟ୍ରକ୍ ଧାଡ଼ିରେ ଚାଲିଥିଲା। ସାଧାରଣ ମାଲିକମାନେ ବା ଏଠିକାର ଏ ଅଞ୍ଚଳର ଟ୍ରକ୍ ମାଲିକ ଭାଇମାନେ ଶାନ୍ତି ଶୃଙ୍ଖଳା ସହ ଆଉ ଦିନକୁ 8 8 ଘଣ୍ଟା ଡ୍ୟୁଟି କରି ଦିନକୁ ତିନି ଥର ଡ୍ୟୁଟି କରୁଥିଲେ। ସେମାନେ ଶାନ୍ତି ଶୃଙ୍ଖଳା ସହ ଯାତାୟାତ, କ୍ୟୁ ମେଣ୍ଟେନରେ ଗାଡ଼ି ମାନେ ସବୁ ଚାଲୁଥିଲା। ବର୍ତ୍ତମାନ ଆପଣଙ୍କର 11 ମାସରୁ ଉର୍ଦ୍ଧ୍ୱ ହେବ, ବର୍ଷରୁ ଉର୍ଦ୍ଧ୍ୱ ହେବ, ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଏଠିକାର ଲୋକାଲ ପ୍ରଶାସନ ଯେଉଁ ଗାଡ଼ି ମାଲିକମାନଙ୍କୁ ବାରଣ କରିବା ସତ୍ତ୍ୱେ ଗାଡ଼ି ମାଲିକ ଆଉ ଯାଉନାହାନ୍ତି ଡ୍ୟୁଟି କରିବା ପାଇଁ। ସାଧାରଣ ପ୍ରଶାସନ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ଗାଡ଼ି ଓଭରଟେକ୍ କରି ଚାଲୁଛି। ଏଠିକାର ଯୋଉ ବେକାର ବେକାର ହେଇ ଯୋଉ ପିଲାମାନେ ଗାଡ଼ି ବ୍ୟବସାୟ କରୁଥିଲେ, ସେମାନଙ୍କ ବର୍ତ୍ତମାନ ଗାଡ଼ି ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବାକୁ ବସିଲାଣି। ଆପଣଙ୍କ ଯାଜପୁର, ଚଣ୍ଡିଖୋଲ, କେନ୍ଦୁଝରଠୁ ଆରମ୍ଭ କରି ଯେତେ ପ୍ରକାର ଦଲାଲ ମାନେ ଅଛନ୍ତି, ସେମାନେ ପ୍ରଶାସନ ଅଧିକାରୀମାନଙ୍କୁ ଧରି ଟଙ୍କା ପଇସା କାରବାର କରି ସେମାନଙ୍କ ଗାଡ଼ି ଡାହାଣ ପଟେ ଯାଉଛି, କିନ୍ତୁ ଲୋକାଲ ମାଲିକମାନଙ୍କ ଗାଡ଼ି ଯାଇପାରୁନାହିଁ।
ପୂର୍ବରୁ ସଡ଼କ ସୁରକ୍ଷା ନେଇ ପାରାଦୀପର ଜେସିସି ବା ଜଏଣ୍ଟ କୋର୍ଡିନେସନ କମିଟିକୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କାରଣରୁ ଜେସିସିକୁ ଏଥିରୁ ବାଦ୍ ଦିଆଯାଇ ଟ୍ରାଫିକ୍ ପରିଚାଳନା ପାରାଦୀପ ପୋଲିସ ତାର ନିଜ ହାତରେ ରଖିଲା। ସେହି ଦିନଠାରୁ ଏପରି ସମସ୍ୟା ଗୁରୁତର ଆକାର ଧାରଣ କରିଛି। କାହିଁକିନା ଅଭିଯୋଗ ଉଠୁଛି ଯେ ପୋଲିସ ପଇସା ପତ୍ରର ଆଶ୍ରୟ ନେଇ ଡାହାଣ ପଟରେ ଆଇରନ୍ ଗାଡ଼ି ଛାଡ଼ି ଦେଉଛି। ସେଥିରେ ପୁଣି ଦିନିକିଆ, ମାସିକିଆ ବଟି ସଂଗ୍ରହ କରିବାର ମଧ୍ୟ ଚର୍ଚ୍ଚା ହେଉଛି।
ପ୍ରମୋଦ କୁମାର ଦାସ, ପାରାଦୀପ ଟ୍ରକ୍ ଓନର ଆସୋସିଏସନ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଗଡ଼ ପାଖରୁ ବର୍ତ୍ତମାନ ଅଠରବାଙ୍କି ପର୍ଯ୍ୟନ୍ତ ରାସ୍ତାର ଯେଉଁଭଳି ପରିସ୍ଥିତି, ଦଲାଲ ଯେଉଁଭଳି ଭାବରେ ସକ୍ରିୟ ହୋଇ ଗାଡ଼ି ଡାହାଣ ପଟରେ ପାସ୍ କରାଉଛନ୍ତି, ଯାହାଫଳରେ କି ସାଧାରଣ ଲୋକ ଅସ୍ତବ୍ୟସ୍ତ। ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆମେ ରିକ୍ୱେଷ୍ଟ ବି କରିବୁ ଏଥିପାଇଁ ଯେ ସେମାନେ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ସାଧାରଣ ଲୋକ ଯେଭଳି ହଇରାଣ ନ ହୁଅନ୍ତୁ। ଆ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ସେମାନେ ଆଲୋଚନା କରିବେ। ଯଦି ଆର କିଛି ନିଷ୍କର୍ଷ ନ ବାହାରେ, ତାହେଲେ ଆଗାମୀ ଦିନରେ ଏଇଟା ଆନ୍ଦୋଳନର ରୂପ ନେବ।
ତେବେ ଏହି ଟ୍ରାଫିକ୍ ପରିଚାଳନା ସରଳ ସୁବିଧା ନ ହେବା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାଏ ପାଠ ପଢ଼ିବାକୁ ସ୍କୁଲ ଯାଇପାରୁନାହାନ୍ତି। ଲୋକେ ଡ୍ୟୁଟିକୁ ବିଳମ୍ବରେ ଯାଇ ଚାକିରି ହରାଉଛନ୍ତି। ସ୍ଥାନୀୟ ବାସିନ୍ଦା ବଜାରଘାଟ ଯାଇ ସଉଦା କରିପାରୁନାହାନ୍ତି। ଏପରିକି ରୋଗୀକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରିପାରୁନାହିଁ। ତେଣୁ ତୁରନ୍ତ ପୋଲିସ ଓ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସରଳ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ଏହାକୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।